ରୋଗୀ ନେଇ ଯାଉଥିବା ସମୟରେ 108 ଆମ୍ବୁଲାନ୍ସରେ ଲାଗିଲା ନିଆଁ, ୪ ଜଣ ଗୁରୁତର। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥର ହଳଦୀପଦା ନିକଟରେ ଛିଡ଼ା ହୋଇଥିବା କଣ୍ଟେନରକୁ ଧକ୍କା ଦେଲା 108 ଆମ୍ବୁଲାନ୍ସ, ୪ ଗୁରୁତର। ବସ୍ତା ମେଡିକାଲରୁ 108 ଆମ୍ବୁଲାନ୍ସ ଯୋଗେ ରୋଗୀ ନେଇ ବାଲେଶ୍ୱର ଅଭିମୁଖେ ଯାଉଥିବା ବେଳେ ହଳଦୀପଦା ବାଇପାସ୍ ନିକଟରେ ନିଜର ଭାରସାମ୍ୟ ହରାଇ ଛିଡ଼ା ହୋଇଥିବା କଣ୍ଟେନରକୁ ପଛପଟୁ ଧକ୍କା ଦେଇଥିଲା। ତେବେ ଧକ୍କା ଦେବା ସମୟରେ ଆମ୍ବୁଲାନ୍ସରେ ଥିବା ଅକ୍ସିଜେନ୍ ସିଲିଣ୍ଡର ଫାଟିଯିବାରୁ ନିଆଁ ଲାଗିଯାଇଥିଲା। ଗାଡ଼ିରେ ଥିବା ହେଲ୍ପର ଅଧିକ ଗୁରୁତର ହୋଇଥିବା ବେଳେ ଡ୍ରାଇଭର ସମେତ ରୋଗୀ ଏବଂ ସମ୍ପର୍କୀୟ ଆହତ ହୋଇଛନ୍ତି। ସମସ୍ତଙ୍କୁ ଉଦ୍ଧାର କରାଯାଇ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ପଠାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ବସ୍ତାରୁ ଗଗନଗିରିଙ୍କ ରିପୋର୍ଟ, ମହିମା ଟିଭି।
ଗାଡ଼ି ନମ୍ବରଟା ଟିକେ ନେଇଥିବେ ଯାଇଛି।